ପୁରୀ ସମୁଦ୍ର କୂଳରେ ଉଠା ଦୋକାନ ଉଚ୍ଛେଦ କରାଯିବାକୁ ନେଇ ଉଠା ଦୋକାନୀଙ୍କର ପୁରୀ ପ୍ରଶାସନ ବିରୋଧରେ ବିକ୍ଷୋଭ। ପୁରୀ ସମୁଦ୍ର କୂଳ ଦିଗବାରେଣୀ ଛକଠାରୁ ସ୍ୱର୍ଗଦ୍ୱାର ଯାଇ ରାସ୍ତାକୁ ଅବରୋଧ କରୁଥିବା ଅଭିଯୋଗରେ ପୁରୀ ପ୍ରଶାସନ ଏହି ଦୋକାନୀମାନଙ୍କୁ ଉଠିଯିବା ପାଇଁ ନୋଟିସ୍ କରିବା ପରେ ଏହି ଉଠା ଦୋକାନୀ ଉଠିନଥିଲେ, ଯାହାଫଳରେ ପୁରୀ ପ୍ରଶାସନ ଏହି ଦୋକାନୀମାନଙ୍କୁ ଉଠାଇବାକୁ ପ୍ରୟାସ କରିଥିଲେ, ଯାହାକୁ ଉଠା ଦୋକାନୀମାନେ ବିରୋଧ କରିବା ସହିତ ରାସ୍ତାରେ ବସି ପ୍ରତିବାଦ କରିଥିଲେ। ତେବେ ଆଜି ପୁଣି ଏହି ପ୍ରତିବାଦକୁ ଦୋହରାଇଛନ୍ତି ଉଠା ଦୋକାନୀମାନେ। ଥଇଥାନ ନକରି କାହିଁକି ପ୍ରଶାସନ ଜୁଲୁମ କରୁଛି, ଏନେଇ ପ୍ରଶ୍ନ କରିବା ସହ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମାନେ ମ୍ୟୁନିସିପାଲିଟି ମାନେ ଭାଙ୍ଗି ଦେଇକି ଇଏ କରୁଛି। ଆମେ ଗରିବ ଲୋକମାନେ କେମିତି ଆମେ ଚଳିବୁ? ଚାରି ଚାରିଟା ଫ୍ୟାମିଲି ଧରି କୁଟୁମ୍ବ ଅଛୁ, ଚାରିଟା ଛୁଆ, ଗରିବ ଲୋକ, କରୁଣାଠୁ ବାହାରି ମାନେ କଲୁ କଷ୍ଟରେ ଆମେ ତାକୁ ମାନେ ସେ ଇଏ କରୁଛୁ, ବଞ୍ଚେଇଛୁ। ଏଇନେ ବର୍ତ୍ତମାନ ଦୋକାନଟା ଭାଙ୍ଗିକି ଚୁନଚୁନ କରୁଛନ୍ତି, ପାକିବାକୁ ଦଉନାହାନ୍ତି। ଆମେ କେମିତି ବଞ୍ଚିବୁ? ଆମେ କେମିତି ବଞ୍ଚିବୁ? ଆମେ କେମିତି ସଂସାର ଚଳିବ? ତାହେଲେ ଚାହୁଁଛନ୍ତି ଆପଣ ଆମେ ମରିଯିବୁ ବୋଲି? ବଡ଼ ଲୋକମାନେ ମାନେ ସେମାନେ ଉଠିବେ ଉପରକୁ, ଆମେ ଗରିବ ଲୋକ ସେମିତି ପଡ଼ିବୁନି, ମାରି ଛଟପଟ ହେବାକୁ ଆପଣ ଚାହୁଁଛନ୍ତି କି? ଆମକୁ ମଧ୍ୟ ଏଇ ଦୋକାନ କରିବାକୁ ଆପଣ ଦିଅନ୍ତୁ।
ଆମେ ଏ କରୋନାରେ ଅଧା ମରୁଥିଲୁ, ଆଉ ଆମକୁ ଖାଇବାକୁ ନାହିଁ, ପିଇବାକୁ ନାହିଁ। ଆମେ ଏ ଯୋଉ ଲୋନ୍ ଗୁଡ଼ା ଉଠେଇଛୁ, ଆମେ ଘର ଦୁଆର ବର୍ତ୍ତମାନ ଏଇନା ଦାବି କରୁଛନ୍ତି। ଆମେ କଣ କରିବୁ ମା? ଆମେ ଏ ଅନ୍ଧ ବୁଢ଼ାଙ୍କୁ, ଏ ତାଙ୍କୁ କୁଆଡ଼େ ନେଇକି ଯିବୁ? ଏ ଜୁଆରି, ଏ ମଦୁଆଙ୍କୁ ଧରିକି ଆମେ କେମିତି ଚଳିବୁ? ଆମର ବ୍ୟବସାୟ ନାହିଁ, ଆମର ଦୋକାନ ଘାଟ ସବୁ ଭାଙ୍ଗିଦେଲେ ମା, କଣ କରିବୁ ଆମେ? ତମ ଆଗରେ ଆମେ ବହୁତ ନିରାଶ ହେଇଗଲୁ। ଆମର ଟଙ୍କାକୁ ଟଙ୍କା ଗଲା, ପେଟ ହେଲା ଭୋକିଲା ହେଇଗଲା ମା। ଏଇ ଆପଣ ଚାହୁଁଛନ୍ତି କି ଗରିବ ମାନେ ମରନ୍ତୁ? ତାହେଲେ ଆମେ ମରିକି ଦେଖେଇବୁ।
ଦୀର୍ଘ ଦିନ ହେବ ଏହି ଉଠା ଦୋକାନମାନେ ବିଭିନ୍ନ ଜିନିଷ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ହଠାତ୍ ପ୍ରଶାସନ ପୁରୀର ସୌନ୍ଦର୍ଯ୍ୟ ନଷ୍ଟ ହେବା କହି ସେମାନଙ୍କୁ ଉଠାଇବା ନେଇ ସେମାନଙ୍କ ପେଟରେ ଗୋଇଠା ମାରିବା ଭଳି ହୋଇଛି। ଦିଗବାରେଣୀ ଛକଠାରୁ ସ୍ୱର୍ଗଦ୍ୱାର ଯାଏ ଯେଉଁ ଉଠା ଦୋକାନୀମାନେ ନିଜର ବ୍ୟବସାୟ ପସରା ମେଲାଇ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ ବୋଲି ଦାବି ହେଉଛି। ସେପଟେ ଏନେଇ ପୁରୀ ପ୍ରଶାସନ କହିବା କଥା କିନ୍ତୁ ଅଲଗା। ଦିଗବାରେଣୀ ଛକରୁ ସ୍ୱର୍ଗଦ୍ୱାର ଯାଏଁ ଉଠା ଦୋକାନୀମାନେ ପାଲ ଟାଣି ରାସ୍ତାକୁ ଅବରୋଧ କରିବା ଦ୍ୱାରା ସମୁଦ୍ର ଓ ପୁରୀର ଆକର୍ଷଣ କମୁଛି ଓ ଟ୍ରାଫିକ୍ ସମସ୍ୟା ପରି ଅନେକ ସମସ୍ୟା ଉପୁଜୁଛି, ଯାହାଫଳରେ ଏହି ଉଠା ଦୋକାନୀମାନଙ୍କୁ ଏଠାରୁ ଉଚ୍ଛେଦ କରାଯାଇ ଶତକୋଠି ପଟରେ ସ୍ଥାନ ଦିଆଯିବ। କିନ୍ତୁ ଉଠା ଦୋକାନୀମାନେ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତିକୁ ନ ମାନି ନିଜ ଜିଦ୍ରେ ଅଟଳ ରହୁଛନ୍ତି। ତେଣୁ ପୁରୀ ପାଇଁ ଯାହା ଅନୁକୂଳ ହେବ ଜିଲ୍ଲା ପ୍ରଶାସନ ସେୟା ହିଁ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ପୁରୀରେ ଦୁଇଟା ଜାଗା ରୋଜଗାର କରିବାର ସ୍ଥାନୀୟ ଲୋକଙ୍କ ପାଇଁ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର। ମନ୍ଦିରରେ ପଣ୍ଡା ପଟିଆରି ଚଳାନ୍ତି, ସମୁଦ୍ରରେ ହଜାର ହଜାର ଉଠା ଦୋକାନୀ, ଶଙ୍ଖମାଳିଠୁ ଆରମ୍ଭ କରି ଓଟା ଘୋଡ଼, ଓଟ ଘୋଡ଼ା, ମାଲିସ, ପରିବା, ଇଏ ଆମର ମାଛ ଦୋକାନୀ, ତାପରେ ମୁକ୍ତା, ଶଙ୍ଖ, ମାଳି, ମାଲିସ, ବହୁତ ପ୍ରକାର ଫଟୋଗ୍ରାଫର, ଲାଇଫ ଗାର୍ଡ, ଚା କଫି ସମସ୍ତେ ବିକନ୍ତି। ଯାତ୍ରୀମାନେ ଖାଆନ୍ତି, ପର୍ଯ୍ୟଟକମାନେ ଚଳନ୍ତି। ଆପଣମାନେ ବ୍ଲୁ ଫ୍ଲାଗ ବିଚ୍ କରି ତାଙ୍କୁ ହଟେଇ ଦେବାକୁ ଚାହୁଁଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିନା ଥଇଥାନରେ ହଟେଇ ପାରିବେ ନାହିଁ। ତେଣୁକରି ଥଇଥାନ କରନ୍ତୁ ଉଚ୍ଛେଦ କଲା ପୂର୍ବରୁ, ନହେଲେ ଆଗାମୀ ଦିନ ଯେଉଁ ପରିସ୍ଥିତି ହେବ ଆପଣ ଦାୟୀ ରହିବେ। ଆପଣଙ୍କୁ ନିବେଦନ, ତୁରନ୍ତ ଥଇଥାନ ବ୍ୟବସ୍ଥା କରିକି ତାପରେ ହଟାନ୍ତୁ।
ସେମାନେ ଅନିୟନ୍ତ୍ରିତ ଭାବରେ ଏଣେ ତେଣେ ବସିଥିଲେ ଏବଂ ସେଥିପାଇଁ ଆମର ଯେଉଁ ଦିଗବାରେଣୀ ଛକଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସଂକୀର୍ଣ୍ଣ ରାସ୍ତା, ସେଠି ବହୁତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ ଯେ ଯେଉଁ ଦୋକାନୀ ଭାଇମାନେ ସେଠି ସବୁ ଅନିୟନ୍ତ୍ରିତ ଭାବରେ କରିଛନ୍ତି, ତାଙ୍କୁ ଆମେ ଅର୍ଗାନାଇଜ୍ କରିକିନା ଆମର ସେପଟକୁ ସ୍ଥାନ ଦେବୁ। କିନ୍ତୁ ସେମାନଙ୍କର ଦାବି ରହୁଛି ଯେ ଆମେ ସେଇ ସ୍ଥାନରେ ହିଁ ଦୋକାନଟି କରିବୁ। ସେ ସ୍ଥାନରେ ଦୋକାନ କରିବା ଦ୍ୱାରା ସେମାନେ ସବୁ ପାଲ ଜରି ଟାଙ୍ଗି ଦେବା ଦ୍ୱାରା ମହୋଦଧିକୁ ଦର୍ଶନ କରି ହେଉନି। ଯେଉଁ ଲୋକମାନେ ଯାଉଛନ୍ତି, ସେ ସମୁଦ୍ରର ଯେଉଁ ସୌନ୍ଦର୍ଯ୍ୟ ଅଛି ସେଇଟା ମଧ୍ୟ ସଠିକ୍ ଭାବରେ ରହୁନାହିଁ। ଲୋକମାନଙ୍କ ପାଖରୁ ବହୁତ ଆପତ୍ତି ଅଭିଯୋଗ ମଧ୍ୟ ଆସୁଛି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି। ଆମେ ସାପକୋଠିର ସେପଟକୁ ଯେଉଁ ଜାଗା ଅଛି କିମ୍ବା ତା ପୂର୍ବରୁ ଯେଉଁ ଜାଗା ଅଛି, ଯେଉଁ ଜାଗାରେ କି ସେମାନେ ମାତ୍ର 185 ଜଣ ସେମାନେ ଅଛନ୍ତି, ଆମେ ତାଙ୍କୁ ଚିହ୍ନଟ ମଧ୍ୟ କରିଛୁ। ସେମାନେ ଚାହିଁଲେ ଆମେ ସେଠି ରେଗୁଲାରାଇଜ୍ କରିଦେବୁ। ସେଇ ଜାଗାରେ ସେମାନେ ସ୍ଥାନ ନିରୂପଣ ହେଲା ପରେ ସେମାନେ ବସିକିନା ତାଙ୍କର ବ୍ୟବସାୟ କରିବେ।
ତେବେ ପୁରୀର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଲାଗିଥିବା ପ୍ରଶାସନ ଓ ଉଠା ଦୋକାନୀଙ୍କ ଭିତରେ ଏହି ଉଚ୍ଛେଦ ଓ ଥଇଥାନର ଲଢ଼େଇ କେବେ ଶେଷ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।